ମୋ ମୁହଁରେ କହିବେ ଏଇଟା କଳାଜାଇ, ଏଇଟା କ'ଣ, ହାତକୁ ଧରିବେ ଯଦି ମୁଁ କହିବି ହାତ କ'ଣ ପାଇଁ ବଢ଼ିବି? ସେ ସବୁବେଳେ କହୁଛନ୍ତି ଯେ ତମେ ଏକା ଆସ, ତମେ ଏକା ବସ। ଆଉ ଆମେ ଆହୁରି ବି କହିଛନ୍ତି ଯେ ତମ ସହିତ ଏକା ଫଟୋ ଉଠିବା, ଇଏ କରିବା, ଆଉ ଆମେ ତମ କଥା ସବୁ ବୁଝିଦେମି, ତମେ ମୋ କଥାରେ ରାଜି ହେଇଯାଅ। ଏ କଥା ବି ମଧ୍ୟ ପ୍ରକୃତରେ କଥା ହେଉଛି ଯେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା କଥା, ଏଇସବୁ କଥା ମଧ୍ୟ କହୁଛନ୍ତି ସେ।
ସରପଞ୍ଚଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଅଭିଯୋଗ, ସରପଞ୍ଚ ତାଙ୍କୁ କରୁଛନ୍ତି ଅଶ୍ଳୀଳ ଇଙ୍ଗିତ ଆଉ ପ୍ରେମ ନିବେଦନ। ଏଭଳିକି ଏକୁଟିଆ ତାଙ୍କ ଘରକୁ ବି ଡାକୁଛନ୍ତି। ସେତିକି ନୁହେଁ, ତାଙ୍କ ଦେହରେ କୋଉଠି କଳାଜାଇ ଅଛି ଆଉ କେଉଁଠି କ'ଣ ଅଛି ସବୁକୁ ଦେଖୁଛନ୍ତି ଆଉ କହିଛନ୍ତି କିଛି ଏଭଳି କଥା। ଜଳେଶ୍ୱର ଶ୍ୟାମନଗର ଗ୍ରାମ ପଞ୍ଚାୟତ ଗିରିଜା ଶଙ୍କର ସାସମଲଙ୍କ ବିରୋଧରେ ମହିଳା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶ୍ୟାମନଗର ଗ୍ରାମ ପଞ୍ଚାୟତର ଏମ୍ବିକେ ଭାବେ କାର୍ଯ୍ୟରତ ଏହି ମହିଳାଙ୍କ ବିରୋଧରେ କିଭଳି ଯୌନ ନିର୍ଯାତନା ପ୍ରଦର୍ଶନ କରିଛନ୍ତି ସରପଞ୍ଚ ଗିରିଜା ଶଙ୍କର ସାସମଲ, ଶୁଣନ୍ତୁ ତାଙ୍କରି ମୁହଁରୁ।
ମାନେ ଯେଉଁ ଆମେ ତ ସରକାରୀ କାର୍ଯ୍ୟରେ ନିୟୋଜିତ ରହୁଛୁ, ତ ସରକାର କାର୍ଯ୍ୟକ୍ରମରେ ଆମେ ସବୁବେଳେ ସରପଞ୍ଚ ସହିତ ବି ଆମର ଦରକାର ଅଛି, ଆମେ ବି ତାଙ୍କ ସହିତ ଦରକାର ଅଛି। ତ ଯେତେବେଳେ ଯାହା ବି କିଛି ଦରକାର ହେଉଛି ବା ଡାକୁଛି, ସେ ସବୁବେଳେ କହୁଛନ୍ତି ଯେ ତମେ ଏକା ଆସ, ତମେ ଏକା ବସ। ଆଉ ଆମେ ଆହୁରି ବି କହିଛନ୍ତି ଯେ ତମ ସହିତ ଏକା ଫଟୋ ଉଠିବା, ଇଏ କରିବା, ଆଉ ଆମେ ତମ କଥା ସବୁ ବୁଝିଦେମି, ତମେ ମୋ କଥାରେ ରାଜି ହେଇଯାଅ। ଏ କଥା ବି ମଧ୍ୟ ନା, ତମେ ଯଦି ମୋ କଥାରେ ରାଜି, ମୁଁ ସେ ପ୍ରକୃତରେ କଥା ହେଉଛି ଯେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା କଥା, ଏଇସବୁ କଥା ମଧ୍ୟ କହୁଛନ୍ତି ସେ। ତ ଏଇସବୁ କଥା ନେଇକି ସେ ଆସିଛନ୍ତି ଆମ ଘରକୁ। ମୋ ମୁହଁରେ କହିବେ ଏଇଟା କଳାଜାଇ, ଏଇଟା କ'ଣ, ହାତକୁ ଧରିବେ ଯଦି ମୁଁ କହିବି ହାତ କ'ଣ ପାଇଁ ବଢ଼ିବି? ନା ହାତ ହ୍ୟାଣ୍ଡସେକ୍ କରିବା, ଆମେ ଆଜି ମିଶିଯିବା, ଦେଇ ହାତକୁ ଏମିତି କୁଣ୍ଡେଇବେ, ଇଏ କରିବେ। ମୁଁ କ'ଣ ଏଇଟା ମୁଦ୍ରା ଦୋଷ, ଏମିତି ବି କହିଛି ମୁଁ ତାଙ୍କ ସହିତ। ଏବଂ ମୋତେ ଯାହା ପାରୁଛନ୍ତି ମୁଁ ସେଥିରେ ମାନେ ବହୁତ ମୋତେ ନିର୍ଯାତିତ। ସେଦିନ ମୋର ଏଇସବୁ ରେକର୍ଡ଼ିଂ, ମୋ କଥା କେହି ବିଶ୍ୱାସ କରନ୍ତିନି ବୋଲି ମୁଁ ଯାହାକୁ ବି କହିଛି ମୋ କଥା କେହି ବିଶ୍ୱାସ କରନ୍ତିନି।
ତେବେ ମହିଳା ଏ ନେଇ ରାଇବଣିଆ ଥାନା ଦ୍ୱାରସ୍ଥ ହୋଇଛନ୍ତି ଏବଂ ତା ସହିତ ମହିଳା ମହାସଂଘ ଏମ୍ବିକେ ଭାବେ କାର୍ଯ୍ୟ କରୁଥିବା ମହିଳାଙ୍କୁ କିଭଳି ନିର୍ଯାତନା ଦିଆଯାଉଛି ତାହା ବି ସେ କହିଛନ୍ତି। ସ୍ୱାମୀ ନଥିବା ସମୟରେ ତାଙ୍କ ଘରକୁ ଆସି ଆଲୋଚନା କରିବା ବାହାନାରେ ତାଙ୍କ ସହ ଶାରୀରିକ ସମ୍ପର୍କ ନ ରଖିଲେ ମହିଳା ମହାସଂଘର କୌଣସି କାମ ତାଙ୍କୁ ମିଳିବ ନାହିଁ ଆଉ ଚାକିରିରୁ ତାଙ୍କୁ ବାହାର କରିଦେବେ ବୋଲି ଏଭଳି କିଛି ଧମକ ବି ଜଣାଇଛନ୍ତି। ଖାଲି ସେତିକି ନୁହେଁ, ପରବର୍ତ୍ତୀ ସମୟରେ ଏକୁଟିଆ ଜାଗାକୁ ଡାକି ତାଙ୍କୁ ଅର୍ଦ୍ଧ ଉଲଗ୍ନ କରି ତାଙ୍କର ଭିଡିଓ ବି ଉତ୍ତୋଳନ କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କର ଏଫଆଇଆର୍ କପିରେ। ଆଉ ଧମକ ଦେଇଛନ୍ତି ଗିରିଜା, ଯଦି ଥାନାରେ କିମ୍ବା ପୋଲିସର ଆଶ୍ରୟ ନିଅନ୍ତି ତେବେ ତାହେଲେ ତାଙ୍କ ଭିଡିଓ ସୋସିଆଲ ମିଡିଆରେ ସେ ଭାଇରାଲ କରିଦେବେ ଆଉ ଗୁଣ୍ଡା ଲଗାଇ ତାଙ୍କୁ ଜୀବନରେ ମାରିଦେବେ। ତେବେ ଏନେଇ ଅଭିଯୋଗ କରିବା ପରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ରାଇବଣିଆ ପୋଲିସ, ତାହା କେବଳ ବିଚାର ଅପେକ୍ଷାରେ। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।